ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ନାବାଳକଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ସହ ତାକୁ ପଥରରେ ଛେଚି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ନାବାଳକକୁ ମୁମୂର୍ଷୁ ଅବସ୍ଥାରେ ପିପିଲି ପୋଲିସ ଉଦ୍ଧାର କରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗତକାଲି ଅପରାହ୍ନରେ 8 ବର୍ଷର ନାବାଳକ ଖେଳୁଥିବା ବେଳେ ପଡ଼ୋଶୀ ଜୁମା ଖାଁ ଆମ୍ବ ଦେବାକୁ ପ୍ରଲୋଭନ ଦେଖାଇ ସାଇକେଲରେ ତାଙ୍କୁ ନେଇଯାଇଥିଲେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଥିବା ଏକ ଅର୍ଦ୍ଧନିର୍ମିତ ଘରକୁ ନେଇ ସେଠାରେ ଅପ୍ରାକୃତିକ ଭାବେ ଯୌନ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ପରେ ନାବାଳକ ମୁଣ୍ଡକୁ ଇଟାରେ ଛେଚି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଅଭିଯୁକ୍ତ। ବହୁ ଖୋଜାଖୋଜି ପରେ ମୁମୂର୍ଷୁ ଅବସ୍ଥାରେ ପିଲାଟିକୁ ଉଦ୍ଧାର କରିଥିଲେ ପରିବାର ଲୋକେ। ଅନ୍ୟପଟେ ଅଭିଯୁକ୍ତ ଏ ଘଟଣାକୁ ସ୍ୱୀକାର କରିଥିବା ବେଳେ ପୋଲିସ ତାକୁ ଗିରଫ କରିଛି। କୋର୍ଟ ଚାଲାଣ କରାଯିବ ଅଭିଯୁକ୍ତକୁ।
ଜୁମା ଖାନ ତାପରେ ମାନିଥିଲେ ଯେ ସେ ତାଙ୍କ ଦ୍ୱାରା ସେ ତାଙ୍କ ସହିତ ଅଶ୍ଳୀଳ କାମ କରିଛନ୍ତି ଏବଂ ତାଙ୍କୁ ଗୋଟେ ପରିତ୍ୟକ୍ତ ଜାଗାରେ ମୁମୂର୍ଷୁ ଅବସ୍ଥାରେ ମାରି ପକାଇ ଦେଇଛନ୍ତି। ତ ତାର ସେ ଭିତ୍ତି କରିକି ଆମେ ତାକୁ ରାତି 12ଟା 18 ମିନିଟ୍ରେ ତାକୁ ଆମେ ରେସ୍କ୍ୟୁ କଲୁ। ଆଉ ସେତେବେଳେ ତାଙ୍କର ଛୋଟ ଛୁଆର ରେସ୍ପିରେଟରୀ ଚାଲିଥିଲା, ସେ ବଞ୍ଚିଥିଲେ। ତ ତୁରନ୍ତ ତାକୁ ଆମେ ପିପିଲି CSC ନେଇଥିଲୁ, ସେଠୁ କ୍ୟାପିଟାଲ ହସ୍ପିଟାଲ ଏବଂ ବର୍ତ୍ତମାନ ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛି।